Good morning Odisha. ଆଜି ଡିସେମ୍ବର 2 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ରାଜ୍ୟରୁ 49 ଜଣ ବାଂଲାଦେଶୀଙ୍କୁ ତଡ଼ିପାର କରାଯାଇଛି। ଓଡ଼ିଶାରେ ବେଆଇନ ବାଂଲାଦେଶୀଙ୍କୁ ଚିହ୍ନଟ କରିବାକୁ ସ୍ୱତନ୍ତ୍ର ଅଭିଯାନ ଚାଲୁ ରହିଛି। ଏଥିପାଇଁ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ଟାସ୍କଫୋର୍ସ ବାଂଲାଦେଶୀଙ୍କୁ ଚିହ୍ନଟ କରି ଅଟକ ରଖିବା ସହ ସେମାନଙ୍କୁ ତଡ଼ିପାର କରିବାର ବ୍ୟବସ୍ଥା କରୁଛି। ସମସ୍ତ ଜିଲ୍ଲା ଏସ୍ପିମାନଙ୍କୁ ମଧ୍ୟ ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଦିଆଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ କହିଛନ୍ତି। ସେ କହିଛନ୍ତି, ଏପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରୁ 1768 ଜଣ ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଇଛି। ସେମାନଙ୍କ ମଧ୍ୟରୁ 51 ଜଣ ବେଆଇନ ଅନୁପ୍ରବେଶକାରୀ ଭାବେ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 49 ଜଣଙ୍କୁ ତଡ଼ିପାର କରାଯାଇଛି। ତଡ଼ିପାରଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର 24, କଟକ ଜିଲ୍ଲାର 15, ଗଞ୍ଜାମ ଜିଲ୍ଲାର 6, କନ୍ଧମାଳର 3 ଏବଂ କୋରାପୁଟର ଜଣେ ବ୍ୟକ୍ତି ଅଛନ୍ତି। ଜାଲ ବାଂଲାଦେଶୀ ପାସପୋର୍ଟ ପ୍ରସ୍ତୁତ କରୁଥିବାରୁ 2 ଜଣ ଗିରଫ ହୋଇଛନ୍ତି। ଏଣିକି ରାଜଭବନ ହେଲା ଲୋକଭବନ। ଭୁବନେଶ୍ୱରର ରାଜଭବନର ନାମ ବଦଳି ଲୋକଭବନ ହୋଇଛି। ଭୁବନେଶ୍ୱର ଓ ପୁରୀ ରାଜଭବନର ନାମ ବି ବଦଳିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିଷ୍ପତ୍ତି ଆଧାରରେ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଜନସାଧାରଣ ବା ଲୋକଙ୍କ ସେବାରେ ସମର୍ପିତ ତଥା ଉତ୍ସର୍ଗୀକୃତ ଏ ଭବନ ସମ୍ପୂର୍ଣ୍ଣ ରୂପେ ସାଧାରଣ ଜନତାଙ୍କ ପାଇଁ ଉପଯୋଗୀ ହେବ। ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶନାମା ଆଧାରରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଏହି ନାମକରଣକୁ ଅନୁମୋଦନ କରିଛନ୍ତି। 2024 ମସିହାରେ ରାଜ୍ୟପାଳଙ୍କ ସମ୍ମିଳନୀ ସମୟରେ ହୋଇଥିବା ସୁପାରିଶ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଉପନିବେଶ ଯୁଗର ଶବ୍ଦରୁ ଦୂରେଇ ଯାଇ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁଦୃଢ଼ କରିବା ପାଇଁ ସମଗ୍ର ଭାରତରେ ରାଜଭବନମାନଙ୍କର ନାମକୁ ଲୋକଭବନ ନାମରେ ବଦଳାଇବାକୁ ପ୍ରସ୍ତାବ ଦିଆଯାଇଥିଲା। 9 ବର୍ଷରେ ରାଜ୍ୟରୁ ସଫ୍ଟୱେୟାର ରପ୍ତାନୀ ଅଢ଼େଇ ଗୁଣା ହୋଇଛି। 2016-17 ଆର୍ଥିକ ବର୍ଷରେ ରାଜ୍ୟରୁ ସଫ୍ଟୱେୟାର ରପ୍ତାନୀ 3400 କୋଟି ଟଙ୍କା ସ୍ତରରେ ଥିଲା। 2024-25ରେ ଏହା 8500 କୋଟି ଟଙ୍କା ଛୁଇଁଛି। 2023-24ରେ ରାଜ୍ୟ 7400 କୋଟିର ସଫ୍ଟୱେୟାର ରପ୍ତାନୀ କରିଥିଲା। ଗତ 9 ବର୍ଷରେ IT ରପ୍ତାନୀ 150% ବା ଅଢ଼େଇ ଗୁଣ ବଢ଼ିଛି। ସଫ୍ଟୱେୟାର ରପ୍ତାନୀ କ୍ଷେତ୍ରରେ ରାଜ୍ୟ ପ୍ରଥମ 10ଟି ଅଗ୍ରଣୀ ରାଜ୍ୟରେ ରହିଛି। ବିଧାନସଭାରେ ସୋମବାର ଏହା କହିଛନ୍ତି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଗତ 16 ମାସରେ ରାଜ୍ୟରେ 33ଟି IT company unit ସ୍ଥାପନ କରିଛନ୍ତି। ଏବେ ରାଜ୍ୟରେ ମୋଟ 350 କମ୍ପାନୀ କାର୍ଯ୍ୟରତ। ଏହି କମ୍ପାନୀଗୁଡ଼ିକରେ 35,000 ଯୁବକ ଯୁବତୀ କାର୍ଯ୍ୟ କରୁଛନ୍ତି। ରାଜ୍ୟର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି କ୍ଷେତ୍ରରେ 20,000 କୋଟିର ପୁଞ୍ଜିନିବେଶ ଲାଗି 32 କମ୍ପାନୀ ଆଗ୍ରହ ଦେଖାଇଛନ୍ତି। ଫଳରେ 49,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ବହୁ ଆଇପିଏସ୍, ଆଇଏଫ୍ଏସ୍, ଆଇଏଏସ୍ ପଦବୀ ଖାଲି। ଓଡ଼ିଶାରେ ବର୍ତ୍ତମାନ 183ଟି ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଭାରତୀୟ ପୁଲିସ ସେବା ଆଇପିଏସ୍ ଏବଂ ଆଇଏଫ୍ଏସ୍ ପଦବୀ ଖାଲି ପଡ଼ିଛି। ବିଧାନସଭାରେ ସୋମବାର ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, 443ଟି ମଞ୍ଜୁରୀପ୍ରାପ୍ତ ପଦବୀ ମଧ୍ୟରୁ 248ଟି ଆଇଏଏସ୍ ଅଧିକାରୀଙ୍କ ପାଇଁ ଏବଂ 195ଟି ଆଇପିଏସ୍ ଅଧିକାରୀଙ୍କ ପାଇଁ ରହିଛି। ଏବେ ଆଇଏଏସ୍ କ୍ୟାଡରରେ 248ରୁ 46ଟି, ଆଇପିଏସ୍ରେ 195ରୁ 67ଟି ଏବଂ ଆଇଏଫ୍ଏସ୍ରେ 141ରୁ 70ଟି ପଦବୀ ଖାଲି ପଡ଼ିଛି। ତେବେ ପଦବୀଗୁଡ଼ିକ ସର୍ବଭାରତୀୟ ସେବାର ଅଂଶବିଶେଷ ଏବଂ ଭାରତ ସରକାରଙ୍କ ଦ୍ୱାରା ପୂରଣ କରାଯାଇଥାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍କକ୍ଷେତ୍ର କୋଣାର୍କରେ 36ତମ କୋଣାର୍କ ଉତ୍ସବ ଉଦ୍ଘାଟିତ। ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ତଥା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ କୋଣାର୍କରେ ଆୟୋଜିତ ହେଉଛି 36ତମ କୋଣାର୍କ ଉତ୍ସବ ଓ 15ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। ଏହାକୁ ସୋମବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତିବର୍ଷ କୋଣାର୍କରେ ଏହି ଉତ୍ସବ ଆୟୋଜିତ ହୋଇଥାଏ। ଚନ୍ଦ୍ରଭାଗା ବେଳାଭୂମିରେ ଅନୁଷ୍ଠିତ ବାଲୁକା କଳା ମହୋତ୍ସବରେ ଚଳିତ ବର୍ଷ 40 ଜଣ ମହିଳା ଶିଳ୍ପୀଙ୍କୁ ମିଶାଇ ମୋଟ 140 ଜଣ ଶିଳ୍ପୀ ଯୋଗ ଦେଇଛନ୍ତି। 5 ଜଣ ବିଦେଶୀ ଶିଳ୍ପୀ ମଧ୍ୟ ସାମିଲ ହୋଇଛନ୍ତି। ମହୋତ୍ସବର ପ୍ରଥମ ଦିନରେ ସୋନାଲି ମହାପାତ୍ରଙ୍କ ଓଡ଼ିଶୀ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହାପରେ ଡକ୍ଟର ଆନନ୍ଦ ଶଙ୍କର ଜୟନ୍ତ ଏବଂ ଶଙ୍କରାନନ୍ଦ କାଳକ୍ଷେତ୍ର ଅନୁଷ୍ଠାନର ଭାରତନାଟ୍ୟମ ବେଶ୍ ଆକର୍ଷଣୀୟ ହୋଇଥିଲା। ବିଶ୍ୱର ଶ୍ରେଷ୍ଠ 100 ଅସ୍ତ୍ରଶସ୍ତ୍ର ନିର୍ମାଣକାରୀ କମ୍ପାନୀ ତାଲିକାରେ ଭାରତରୁ 3। ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତ ପଦକ୍ଷେପ ସହିତ ଭାରତ ଏହାର ସ୍ୱଦେଶୀ ପ୍ରତିରକ୍ଷା ଶିଳ୍ପକୁ ବିସ୍ତାର କରି ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛନ୍ତି। ସୋମବାର ବିଶ୍ୱ think tank Stockholm International Peace Research Institute ତଥା ଏସ୍ଆଇପିଆର୍ଆଇ ଦ୍ୱାରା ପ୍ରକାଶିତ ସଦ୍ୟତମ ରିପୋର୍ଟରୁ ଏହା ଜଣାପଡ଼ିଛି। ଏହି ରିପୋର୍ଟରେ ବିଶ୍ୱର ଶ୍ରେଷ୍ଠ 100 ଅସ୍ତ୍ରଶସ୍ତ୍ର ନିର୍ମାଣକାରୀ କମ୍ପାନୀର ତାଲିକା ଦିଆଯାଇଛି, ଯେଉଁଥିରେ ତିନିଟି ଭାରତୀୟ କମ୍ପାନୀ ସ୍ଥାନ ପାଇଛି।
ତେଜସ୍ ଲଢୁଆ ଜେଟ୍ ନିର୍ମାତା ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ତଥା ହାଲ୍ ଏହି ତାଲିକାରେ 44ତମ ସ୍ଥାନରେ ରହିଛି। ସେହିଭଳି ରାଡାର ଓ ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଣାଳୀ ନିର୍ମାତା ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ 58ତମ ସ୍ଥାନ ଏବଂ ଯୁଦ୍ଧ ଜାହାଜ ଓ ବୁଡ଼ାଜାହାଜ ନିର୍ମାତା ମାଜାଗନ ଡକ୍ୟାର୍ଡ ଲିମିଟେଡ୍ ଏହି ତାଲିକାରେ 91ତମ ସ୍ଥାନରେ ରହିଛି। ଏସ୍ଆଇପିଆର୍ଆଇ ରିପୋର୍ଟ ଅନୁଯାୟୀ ବିଶ୍ୱର ଶ୍ରେଷ୍ଠ ପାଞ୍ଚଟି ଅସ୍ତ୍ରଶସ୍ତ୍ର ନିର୍ମାଣକାରୀ କମ୍ପାନୀ ମଧ୍ୟରେ ଆମେରିକାର ଚାରିଟି ସ୍ଥାନ ପାଇଛି। ପର୍ଯ୍ୟଟକଙ୍କ ନୂତନ ଆକର୍ଷଣ ଭାଇଜାକରେ ଦେଶର ଦୀର୍ଘତମ ଗ୍ଲାସ୍ ସ୍କାଏୱାକ୍ ପୋଲ ଉଦ୍ଘାଟିତ। ସମୁଦ୍ର ପତନଠାରୁ ପ୍ରାୟ 1000 ଫୁଟ ଉଚ୍ଚରେ ନିର୍ମିତ ହୋଇଛି ଗ୍ଲାସ୍ ସ୍କାଏୱାକ୍ ପୋଲ। ଭାଇଜାକର କୈଳାସଗିରିଠାରେ ସୋମବାର ଏହା ଉଦ୍ଘାଟିତ ହେବା ସହ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଏଥିପାଇଁ ପ୍ରାୟ 7 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରାୟ 50 ମିଟର ପର୍ଯ୍ୟନ୍ତ କାଚରେ ଚାଲିବାର ଅଭିଜ୍ଞତା ଏଠାରେ ମିଳୁଛି। ଭୂପୃଷ୍ଠଠାରୁ 862 ଫୁଟ ଉଚ୍ଚରେ ନିର୍ମିତ ଏହି ଗ୍ଲାସ୍ ସ୍କାଏୱାକ୍ ଦେଶରେ ଦୀର୍ଘତମ। ଏହା ଉପରୁ ବଙ୍ଗୋପସାଗର ଏବଂ ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାର ଦୃଶ୍ୟ ଅତି ଚମତ୍କାର। ବିଶେଷ କରି ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟର ଦୃଶ୍ୟ ଅତି ସୁନ୍ଦର। ଏଥିରେ ଜର୍ମାନୀରୁ ଆସିଥିବା 40 ମିଲିମିଟର ଟାମ୍ପର୍ଡ ଲାମିନେଟେଡ୍ ଗ୍ଲାସ୍ ବ୍ୟବହାର ହୋଇଛି। ଏହାକୁ ସପୋର୍ଟ କରିବାକୁ 40 ଟନ୍ ଷ୍ଟିଲ୍ ବ୍ୟବହାର ହୋଇଛି। ଏହା ଉପରେ ଚାଲିବାକୁ 20ରୁ 40 ଜଣ ପର୍ଯ୍ୟଟକଙ୍କ ଦଳକୁ ପର୍ଯ୍ୟାୟକ୍ରମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛଡ଼ାଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଦେଶବ୍ୟାପୀ ଡିଜିଟାଲ ଗିରଫଦାରୀର ତଦନ୍ତ କରିବ ସିବିଆଇ। ଦେଶବ୍ୟାପୀ ହୋଇଥିବା ଡିଜିଟାଲ ଗିରଫଦାରୀ ମାମଲାର ତଦନ୍ତ ସିବିଆଇ କରିବ। ସୁପ୍ରିମକୋର୍ଟ ସୋମବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜ୍ୟ ସରକାରଙ୍କୁ ଏଭଳି ମାମଲାର ତଦନ୍ତରେ ଏଜେନ୍ସିକୁ ସହାୟତା କରିବାକୁ କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ କହିଛନ୍ତି, ଡିଜିଟାଲ ଗିରଫଦାରୀ ଦ୍ରୁତ ଗତିରେ ବଢୁଥିବା ସାଇବର ଅପରାଧ। ଏଥିରେ ଠକ ନିଜକୁ ପୋଲିସ, କୋର୍ଟ କିମ୍ବା ସରକାରୀ ଏଜେନ୍ସିର ଅଧିକାରୀ ଦର୍ଶାଇ ଭିଡିଓ ଅଡିଓ କଲ୍ ଜରିଆରେ ବିଶେଷ କରି ବରିଷ୍ଠ ନାଗରିକଙ୍କୁ ଧମକାଇ ଟଙ୍କା ଆଦାୟ କରୁଛନ୍ତି। କୋର୍ଟ ସିବିଆଇକୁ ଅନ୍ତର୍ଜାତୀୟ ସ୍ତରରେ ତଦନ୍ତ କରିବାକୁ ମଧ୍ୟ ଅନୁମତି ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଇଣ୍ଟରପୋଲର ସହାୟତା ନେବାକୁ କହିଛନ୍ତି। ସେହିପରି ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ କୁହାଯାଇଛି। ପାକ୍ ସେନାଧ୍ୟକ୍ଷ ମୁନିରଙ୍କ ସିଡିଏଫ୍ ନିଯୁକ୍ତି ଅଟକିଛି। ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କୁ ତିନି ବାହିନୀର ମୁଖ୍ୟ ବା ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ନିଯୁକ୍ତି ପ୍ରସ୍ତାବ ଏବେ ଅଟକି ଯାଇଛି। ତାଙ୍କୁ ଏହି ସୁପ୍ରିମ ପଦରେ ନିଯୁକ୍ତି ଦେବା ଲାଗି ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଜାଣିଶୁଣି ବିଳମ୍ବ କରୁଥିବା ଜଣାପଡ଼ିଛି। ମୁନିରଙ୍କୁ ସିଡିଏଫ୍ ନିଯୁକ୍ତ କରିବା ଲାଗି ନଭେମ୍ବର 29ରେ ସରକାରୀ ବିଜ୍ଞପ୍ତି ଜାରି କରାଯିବାର ଥିଲା। କିନ୍ତୁ ଶହବାଜ ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ନିଯୁକ୍ତି ପ୍ରସ୍ତାବରେ ସ୍ୱାକ୍ଷର କରିନାହାନ୍ତି। ଶାହବାଜ ନଭେମ୍ବର 26ରେ ବାହାରିନ୍ ପଳାଇଥିଲେ। ସେଠାରୁ ସେ 27ରେ ଫେରି ଲଣ୍ଡନ ପଳାଇଥିଲେ। ମୁନିରଙ୍କ ନିଯୁକ୍ତି ପତ୍ରରେ ଯେଭଳି ସ୍ୱାକ୍ଷର ନ କରିବେ, ସେଥିପାଇଁ ଶାହବାଜ ଏଥିରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ମୁନିରଙ୍କ ଅଧିକ କ୍ଷମତା ଦେବା ଉଦ୍ଦେଶ୍ୟରେ ପାକିସ୍ତାନ ସଂସଦ ଗତ ନଭେମ୍ବର 12ରେ 27ତମ ସମ୍ବିଧାନ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା। ସେନାମୁଖ୍ୟ ଭାବେ ମୁନିରଙ୍କ କାର୍ଯ୍ୟକାଳ ନଭେମ୍ବର 27ରେ ଶେଷ ହୋଇଛି। କିନ୍ତୁ ମୁନିରଙ୍କ ନୂତନ ନିଯୁକ୍ତିକୁ ଜାତିସଂଘ ବିରୋଧ କରିଛି। ବେଆଇନ ଜମି କବ୍ଜା ମାମଲାରେ ଶେଖ ହସିନାଙ୍କୁ 26 ବର୍ଷ ଜେଲ୍। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ବେଆଇନ ଜମି କବ୍ଜା ମାମଲାରେ ମୋଟ 26 ବର୍ଷ ଜେଲ୍ ଦଣ୍ଡ ହୋଇଛି। ଢାକାର ସ୍ୱତନ୍ତ୍ର କୋର୍ଟ ଏକ ପ୍ରୋଜେକ୍ଟରେ ଫ୍ଲାଟ୍ ଆବଣ୍ଟନରେ ହେରଫେର ଅଭିଯୋଗରେ ହସିନାଙ୍କୁ ଦୋଷୀ ସାବ୍ୟସ୍ତ କରି 5 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏହା ପୂର୍ବରୁ ଜମି କେଳେଙ୍କାରୀ ସହ ଜଡ଼ିତ ତିନିଟି ମାମଲାରେ ତାଙ୍କୁ ମୋଟ 21 ବର୍ଷ ଜେଲ୍ ହୋଇଛି। ଏହାପରେ ଆହୁରି ଦୁଇଟି ମାମଲା ମଧ୍ୟ ତାଙ୍କ ନାମରେ ଚାଲୁଛି। ଫ୍ଲାଟ୍ ଆବଣ୍ଟନ ମାମଲାରେ ହସିନାଙ୍କ ବ୍ୟତୀତ ତାଙ୍କ ସାନ ଭଉଣୀ ଶେଖ ହସିନାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସେ ପୂର୍ବରୁ ବ୍ରିଟିଶ ସାଂସଦ ରହିଛନ୍ତି। ସେହିଭଳି ହସିନାଙ୍କ ଭାଣିଜୀ ଟୁଲିପ୍ ରିଜୱାନା ସିଦ୍ଦିକୀଙ୍କୁ 2 ବର୍ଷ ଜେଲ୍ ହୋଇଛି। କିନ୍ତୁ ହସିନା, ରେହାନା ଓ ଟୁଲିପ୍ ଏବେ ଫେରାର ଅଛନ୍ତି। ଉଲ୍ଲେଖଯୋଗ୍ୟ, ହସିନାଙ୍କୁ ଗତ ନଭେମ୍ବର 17ରେ ଆଇସିଟି ପକ୍ଷରୁ ଫାଶୀ ଦଣ୍ଡାଦେଶ ହୋଇଛି। ହାଇଦ୍ରାବାଦରେ ଜାଲ କଲ୍ ସେଣ୍ଟରର ପର୍ଦ୍ଦାଫାଶ, 9 ଗିରଫ। ହାଇଦ୍ରାବାଦର ସାଇବରାବାଦ ସାଇବର କ୍ରାଇମ୍ ପୁଲିସ ଏକ ଜାଲ ଅନ୍ତର୍ଜାତୀୟ କଲ୍ ସେଣ୍ଟରର ପର୍ଦ୍ଦାଫାଶ କରିଛି। ଏହି ସେଣ୍ଟର ବିଗତ 2 ବର୍ଷ ମଧ୍ୟରେ ଅଷ୍ଟ୍ରେଲୀୟ ନାଗରିକଙ୍କ ନିକଟରୁ ପ୍ରାୟ 8ରୁ 10 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି। ପୁଲିସ ଏହି ମାମଲାରେ ଚଢ଼ାଉ କରି 9 ଅଭିଯୁକ୍ତଙ୍କୁ ଗିରଫ କରିଛି। ଚଢ଼ାଉ ସମୟରେ 12ଟି କମ୍ପ୍ୟୁଟର, 7 ମୋବାଇଲ ଏବଂ 45 ଅଷ୍ଟ୍ରେଲୀୟ ବ୍ୟାଙ୍କ ଖାତାର ଡାଟା ଜବତ ହୋଇଛି। ତେବେ ମାଷ୍ଟର ମାଇଣ୍ଡ ପ୍ରବୀଣ ଏବଂ ପ୍ରକାଶ ଫେରାର ଅଛନ୍ତି। ଏହି କଲ୍ ସେଣ୍ଟର ମାଧପୁରର ଆୟପ୍ପା ସୋସାଇଟିରେ ରିଚ୍ IT solution ନାମରେ 2024ରୁ ଚାଲୁଥିଲା। ଏଥିଲାଗି କୋଲକାତାରୁ 7 ଜଣ ଟେଲିକଲରଙ୍କୁ ଆଣି ସେଠାରେ ନିଯୁକ୍ତ କରାଯାଇଥିଲା। ସେହି ଠକମାନେ ଅଷ୍ଟ୍ରେଲୀୟ ନାଗରିକଙ୍କୁ ନକଲି ପପ୍ ଏବଂ ଇମେଲ୍ ପଠାଉଥିଲେ। ଲୋକଙ୍କୁ ଡରାଇ ଏନିଡେସ୍କ ଡାଉନଲୋଡ୍ କରାଉଥିଲେ। ରିମୋଟ୍ ଆକ୍ସେସ୍ ନେଇ ସିଷ୍ଟମକୁ ନିୟନ୍ତ୍ରଣ କରୁଥିଲେ। ଏହାପରେ ବ୍ୟାଙ୍କିଂ ସୂଚନା ଚୋରି କରି ଟଙ୍କା ନେଇଯାଉଥିଲେ। ରୁବିଆ ସଇଦ ଅପହରଣ ମାମଲାରେ 36 ବର୍ଷ ପରେ ଅଭିଯୁକ୍ତ ଗିରଫ। 36 ବର୍ଷ ତଳେ ଜମ୍ମୁ କଶ୍ମୀରରେ ଘଟିଥିବା ରୁବିଆ ସଇଦ ଅପହରଣ ମାମଲାରେ ସିବିଆଇ ସୋମବାର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ତା ନାଁ ସଫତ ଅହମ୍ମଦ ସଙ୍ଗଲୁ ଏବଂ ସେ ଜମ୍ମୁ କଶ୍ମୀରର ଲିବରେସନ ଫ୍ରଣ୍ଟ ପୂର୍ବତନ ସଦସ୍ୟ। ଏହି ଅପହରଣରେ ତାର ସମ୍ପୃକ୍ତି ଥିବା ପ୍ରମାଣ ମିଳିବା ପରେ ସିବିଆଇ ତାକୁ ଉଠାଇ ନେଇଛି। ଜମ୍ମୁର ସ୍ୱତନ୍ତ୍ର ଟାଡା କୋର୍ଟରେ ମାମଲାରେ ବିଚାର ଚାଲିଛି। 1989 ଡିସେମ୍ବର 9ରେ ଭାରତର ତତ୍କାଳୀନ ସ୍ୱରାଷ୍ଟ୍ରମନ୍ତ୍ରୀ ମୁଫ୍ତି ମହମ୍ମଦ ସଇଦଙ୍କ ଝିଅ ରୁବିଆଙ୍କୁ ଜେକେଏଲ୍ଏଫ୍ର ସଦସ୍ୟମାନେ ଅପହରଣ କରିନେଇଥିଲେ। ସେତେବେଳେ 23 ବର୍ଷୀୟ ରୁବିଆ ଶ୍ରୀନଗରସ୍ଥିତ ଏକ ସରକାରୀ ମେଡିକାଲ କଲେଜରେ ଇଣ୍ଟର୍ନସିପ୍ କରି ଘରକୁ ଫେରୁଥିଲେ। କେନ୍ଦ୍ରରେ ଭିପି ସିଂଙ୍କ ନେତୃତ୍ୱାଧୀନ ଜନତା ଦଳ ସରକାରରେ ମୁଫ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଥିଲେ। ଅପହରଣକାରୀମାନେ ଡିସେମ୍ବର 13ରେ ରୁବିଆଙ୍କୁ ଛାଡ଼ିଥିଲେ। ପ୍ରତିବଦଳରେ ସରକାର ଜେଲ୍ରେ ଥିବା 5 ଜଣ ଜେକେଏଲ୍ଏଫ୍ ସଦସ୍ୟଙ୍କୁ ମୁକ୍ତ କରିଥିଲେ। 2000 କୋଟିର ମସଲା ବଣ୍ଡ ମାମଲାରେ କେରଳ ମୁଖ୍ୟମନ୍ତ୍ରୀଙ୍କୁ ଇଡି ନୋଟିସ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ପକ୍ଷରୁ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ପିନାରାଇ ବିଜୟନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। 2019 ମସିହାର ମସଲା ବଣ୍ଡ ସହ ଜଡ଼ିତ କଥିତ ବିଦେଶୀ ମୁଦ୍ରା ଉଲ୍ଲଂଘନ ପାଇଁ ଇଡି ପକ୍ଷରୁ ଫେମା ଆଇନ ଅଧୀନରେ ବିଜୟନଙ୍କ ସହ ତାଙ୍କର ବ୍ୟକ୍ତିଗତ ସଚିବ ଓ ପୂର୍ବତନ ଅର୍ଥମନ୍ତ୍ରୀ ଥମାସ ଆଇଜାକଙ୍କୁ ମଧ୍ୟ ନୋଟିସ୍ ମିଳିଛି। ସୂଚନା ଅନୁଯାୟୀ, ଆଇଜାକ୍ 2019ରେ କେରଳର ଅର୍ଥମନ୍ତ୍ରୀ ଥିବା ସମୟରେ ମସଲା ବଣ୍ଡ ଜାରି କରିଥିଲେ। ଏପରି ବଣ୍ଡ ପ୍ରଚଳନ କରିବାରେ କେରଳ ଦେଶର ପ୍ରଥମ ରାଜ୍ୟ ଥିଲା। ସେହି ବର୍ଷ କେରଳ ଭିତ୍ତିଭୂମି ନିବେଶ ପାଣ୍ଠି ବୋର୍ଡ ତଥା କେଆଇଆଇଏଫ୍ବି ମାଧ୍ୟମରେ 2150 କୋଟି ଟଙ୍କା ସଂଗ୍ରହ କରିଥିଲା। ନୋଟିସରେ ଅଭିଯୋଗ କରାଯାଇଛି ଯେ ମସଲା ବଣ୍ଡ ମାଧ୍ୟମରେ ସଂଗୃହୀତ ଟଙ୍କା ବେଆଇନ ଭାବେ ଭିତ୍ତିଭୂମି ବିକାଶ ପାଇଁ ବ୍ୟବହାର କରାଯାଇଥିଲା। ଏମିତି ଆମ ବିଧାୟିକା ଶପଥପତ୍ର ପଢ଼ିପାରିଲେ ନାହିଁ, ଅନ୍ୟ ଜଣେ ଶୁଣାଇଲେ। ବିହାରରେ ନୂଆ ସରକାର ଗଠନ ହୋଇସାରିଥିବା ବେଳେ ସୋମବାର ରାଜ୍ୟର 18ତମ ବିଧାନସଭାର ପ୍ରଥମ ଅଧିବେଶନ ବସିଥିଲା। ବିଧାନସଭାରେ ନୂଆ କରି ବିଧାୟକ ନିର୍ବାଚିତ ହୋଇଥିବା ବିଧାୟକମାନେ ଶପଥ ପାଠ କରିଥିଲେ। ଯୁବ ବିଧାୟିକା ମୈଥିଲି ଠାକୁର ମୈଥିଲି ଭାଷାରେ ଶପଥ ପାଠ କରିଥିଲେ। କିନ୍ତୁ ନବାଦାର ଜେଡିୟୁ ବିଧାୟିକା ତଥା ବାହୁବଳୀ ନେତା ରାଜବଲ୍ଲଭ ଯାଦବଙ୍କ ସ୍ତ୍ରୀ ବିଭା ଦେବୀ ଶପଥପତ୍ର ପଢ଼ିପାରିନଥିଲେ। ଏଥିରେ ସମସ୍ତେ ଚକିତ ହୋଇଥିଲେ। ବହୁ କଷ୍ଟରେ ଗୋଟିଏ ଦୁଇଟି ଶବ୍ଦ କହିପାରିଥିଲେ। ଶପଥପତ୍ର ପଢ଼ି ନପାରିବାରୁ ପାଖରେ ଥିବା ବିଧାୟିକା ମନୋରମା ଦେବୀ ତାଙ୍କୁ ଶବ୍ଦ ଉଚ୍ଚାରଣ କରି କହିଥିଲେ। ପରେ ଖଣ୍ଡି ଖଣ୍ଡି ଶବ୍ଦରେ ବିଭା ଦେବୀ ଯେନତେନ ପ୍ରକାରରେ ଶପଥ ପୂରା କରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଭା ଦେବୀ ଆରଜେଡିର କୌଶଳ ଯାଦବଙ୍କୁ 27,594 ଭୋଟରେ ପରାଜିତ କରିଥିଲେ। ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ଇଣ୍ଡି ମେଣ୍ଟ ଦୁଇ ଫାଳ, କଂଗ୍ରେସ ଡାକିଥିବା ବୈଠକରେ ଯୋଗ ଦେଲାନି ଟିଏମସି। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବିରୋଧୀ ଇଣ୍ଡି ମେଣ୍ଟ ତଥା ଇଣ୍ଡିଆ ବ୍ଲକରେ ଫାଟ ଦେଖାଦେଇଛି। ସୋମବାର ସକାଳେ ଏକ ସାଧାରଣ ରଣନୀତି ପ୍ରସ୍ତୁତ କରିବା ପାଇଁ କଂଗ୍ରେସ ପକ୍ଷରୁ ବୈଠକ ଡକାଯାଇଥିଲା। ସଂସଦ ଭବନ ପରିସରରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟାଳୟରେ ଡକାଯାଇଥିବା ବୈଠକରେ ସାଂସଦ ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟିର ବରିଷ୍ଠ ନେତା ରାମଗୋପାଳ ଯାଦବ ପ୍ରମୁଖ ରହିଥିଲେ। କିନ୍ତୁ ତୃଣମୂଳ କଂଗ୍ରେସ ତଥା ଟିଏମସି ସାଂସଦ ଯୋଗ ଦେଇନଥିଲେ। ତେବେ ବୈଠକରେ ଯୋଗ ନ ଦେବାର କାରଣ ନେଇ ଟିଏମସି ପକ୍ଷରୁ ମଧ୍ୟ ଉତ୍ତର ରଖାଯାଇଛି। ଟିଏମସି ପକ୍ଷରୁ କୁହାଯାଇଛି ଯେ ଯେତେବେଳେ କଂଗ୍ରେସ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସି ବିରୋଧରେ ଲଢ଼ିବାକୁ ପ୍ରସ୍ତୁତ ହେଉଛି, ସେତେବେଳେ ଦିଲ୍ଲୀରେ ପ୍ରତ୍ୟେକ ଥର ସେମାନଙ୍କ ସହ ମଞ୍ଚ ସେୟାର କରିବାର ଅର୍ଥ କ'ଣ? ଉପରାଷ୍ଟ୍ରପତି ରାଧାକ୍ରିଷ୍ଣନଙ୍କୁ ଖଡ଼ଗେଙ୍କ ପରାମର୍ଶ, ସେପଟକୁ ଦେଖନ୍ତୁ ନାହିଁ, ବିପଦ ଅଛି। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଏହା ଡିସେମ୍ବର 1ରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନ ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନଙ୍କୁ ଏକ ସ୍ୱତନ୍ତ୍ର ଉପାୟରେ ସ୍ୱାଗତ କରିଥିଲେ। ତେବେ ବିଜେପି ଓ ମୋଦିଙ୍କୁ ଟାର୍ଗେଟ କରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅଧ୍ୟକ୍ଷ ରାଧାକ୍ରିଷ୍ଣନଙ୍କୁ ଏକ ବିଶେଷ ପରାମର୍ଶ ଦେଇଥିଲେ। ଶାସକ ଦଳକୁ ଇସାରା କରି ରାଧାକ୍ରିଷ୍ଣନଙ୍କୁ ଖଡ଼ଗେ କହିଥିଲେ, ମୁଁ ଆଶା କରୁଛି ଆପଣ ଉଭୟ ପକ୍ଷକୁ ସମାନ ଭାବରେ ବିଚାର କରିବେ। ଆପଣ ଉଭୟ ପକ୍ଷକୁ ସମାନ ଧ୍ୟାନ ଦେବେ। ଯଦି ଆପଣ ଆପଣଙ୍କ ଆସନରୁ ସେପାଖକୁ ଅଧିକ ନ ଦେଖନ୍ତି, ତେବେ ବିପଦ ରହିଛି। ଏପାଖକୁ ନ ଦେଖିଲେ ମଧ୍ୟ ବିପଦ ଅଛି। ତେଣୁ ଉଭୟ ପକ୍ଷରେ ସନ୍ତୁଳନ ବଜାୟ ରଖିବା ଭଲ ହେବ। ମୁଁ ତୁମର ସଫଳ କାର୍ଯ୍ୟକାଳ କାମନା କରୁଛି। ସଂସଦକୁ କୁକୁର ସହ ଆସିଲେ ରେଣୁକା ଚୌଧୁରୀ, ଦେଲେ ବିବାଦୀୟ ମନ୍ତବ୍ୟ। କଂଗ୍ରେସ ସାଂସଦ ରେଣୁକା ଚୌଧୁରୀ ସୋମବାର ସଂସଦକୁ ଏକ କୁକୁର ସହ ଆସିଥିଲେ।
ଏହାକୁ ନେଇ ଅନେକ ସାଂସଦ ପ୍ରତିକ୍ରିୟା ପ୍ରକାଶ କରିବାରୁ ସେ ତାଙ୍କ କାରରେ କୁକୁରଟିକୁ ଘରକୁ ପଠାଇ ଦେଇଥିଲେ। ତେବେ ଏହାପରେ ତାଙ୍କ ବୟାନ ବଡ଼ ବିବାଦ ଛିଡ଼ା କରିଛି। ସେ କହିଥିଲେ, ସଂସଦ ଆସିବା ବେଳେ କୁକୁର ଛୁଆଟିକୁ ବାଟରେ ପାଇଥିଲେ। କାଳେ ତାକୁ କୌଣସି ଗାଡ଼ି ଧକ୍କା ଦେବ, ଏଥିପାଇଁ ସେ ତାହାକୁ ନେଇ ଆସିଥିଲେ ଏବଂ ପରେ ଘରକୁ ପଠାଇ ଦେଇଛନ୍ତି। ଏହାକୁ ନେଇ କେହି ପ୍ରତିକ୍ରିୟାଶୀଳ ହେବା ଅନୁଚିତ। ସଂସଦ ଭିତରେ ବସି ଯେଉଁମାନେ ସରକାର ଚଳାଉଛନ୍ତି, ସେମାନେ ବରଂ କାମୁଡ଼ନ୍ତି। ରେଣୁକାଙ୍କ ଏହି ବୟାନରେ ବିଜେପି ସାଂସଦମାନେ କ୍ଷୁବ୍ଧ ହୋଇଛନ୍ତି। ଦଳର ମୁଖପାତ୍ର ସେହଜାଦ ପୁନୱାଲା କହିଛନ୍ତି, ଏହି ବୟାନ ସମସ୍ତ ସାଂସଦମାନଙ୍କ ପାଇଁ ଅପମାନ। ସାଂସଦମାନଙ୍କୁ କୁକୁର ସହ ତୁଳନା କରାଯିବା ଦୁର୍ଭାଗ୍ୟଜନକ। ସଞ୍ଜୟ ରାଉତଙ୍କ ବଡ଼ ବୟାନ, ସିନ୍ଧେଙ୍କ ସେନା ଛାଡ଼ିବେ 35 ବିଧାୟକ। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ବୟାନ ମହାରାଷ୍ଟ୍ର ରାଜନୀତିରେ ହଇଚଇ ସୃଷ୍ଟି କରିଛି। ସଞ୍ଜୟ କହିଛନ୍ତି, ଏକନାଥ ସିନ୍ଧେଙ୍କ ଗୋଷ୍ଠୀର 35 ବିଧାୟକ ଦଳ ଛାଡ଼ିବାକୁ ଯାଉଛନ୍ତି, ଯେଉଁଥିପାଇଁ ରବୀନ୍ଦ୍ର ଚଭନଙ୍କୁ ରାଜ୍ୟ ବିଜେପିର ସଭାପତି ନିଯୁକ୍ତ କରାଯାଇଥିଲା। ମହାୟୁତିକୁ ଡିସେମ୍ବର 2 ଅର୍ଥାତ୍ ପୌର ନିର୍ବାଚନ ପର୍ଯ୍ୟନ୍ତ ବଞ୍ଚାଇ ରଖିବାକୁ ପଡ଼ିବ ବୋଲି ଚଭନ ନିକଟରେ କହିଥିଲେ। ତାଙ୍କର ଏହି ବୟାନ ସୂଚାଇ ଦେଉଛି ଯେ ମେଣ୍ଟ ଭିତରେ ସବୁକିଛି ଠିକ୍ ନାହିଁ। ସିନ୍ଧେ ଭାବୁଛନ୍ତି ଦିଲ୍ଲୀର ଦୁଇ ନେତା ତାଙ୍କ ସହିତ ରହିଛନ୍ତି, କିନ୍ତୁ ସେମାନେ କାହାର ନୁହନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଞ୍ଜୟ ଏହା କହିଛନ୍ତି। ଅପରପକ୍ଷରେ ମହାରାଷ୍ଟ୍ର ପୌର ନଗର ପରିଷଦ ନିର୍ବାଚନରେ ପ୍ରଚୁର ଟଙ୍କା କାରବାରକୁ ତୀବ୍ର ସମାଲୋଚନା କରି ସଞ୍ଜୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଓ ମହାୟୁତି ସରକାର ବଡ଼ ଟଙ୍କା ଖେଳରେ ଲିପ୍ତ ରହିଛନ୍ତି। ନିର୍ବାଚନ କମିଶନ ଏଥିରେ ହସ୍ତକ୍ଷେପ କରିବା ଉଚିତ। 200 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଉତ୍ତରପ୍ରଦେଶର ବିଜେପି କାର୍ଯ୍ୟାଳୟ। ରାଜଧାନୀ ଲକ୍ଷ୍ନୌରେ ଉତ୍ତରପ୍ରଦେଶ ବିଜେପି ପକ୍ଷରୁ ଏହାର ନୂତନ ରାଜ୍ୟ କାର୍ଯ୍ୟାଳୟ ନିର୍ମାଣ କରାଯାଉଛି। ଏହି ନୂତନ ବିଜେପି କାର୍ଯ୍ୟାଳୟ ନିର୍ମାଣ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। 58,000 ବର୍ଗଫୁଟ ଅଞ୍ଚଳରେ ନିର୍ମାଣ କରାଯାଉଥିବା ଏହି କାର୍ଯ୍ୟାଳୟରେ IT cell, parking, digital war room, hi-tech ସୁରକ୍ଷା ସମେତ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ରହିବ। ସେହିଭଳି ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ, ସଂଗଠନ ଏବଂ ସମସ୍ତ ଉପାଧ୍ୟକ୍ଷ, ରାଜ୍ୟ ପ୍ରଭାରୀ ଓ ନିର୍ବାଚନ ପ୍ରଭାରୀଙ୍କ ପାଇଁ ପୃଥକ ପୃଥକ କ୍ୟାବିନ୍ ନିର୍ମାଣ କରାଯିବ। ଏହା ବାଦ 1000 ଲୋକଙ୍କ କ୍ଷମତା ବିଶିଷ୍ଟ ଏକ ଅଡିଟୋରିୟମ ମଧ୍ୟ ଏହା ଭିତରେ ରହିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗତକାଲି ଏହି ନୂତନ କାର୍ଯ୍ୟାଳୟ ନିର୍ମାଣ ପ୍ରକ୍ରିୟା ସମ୍ପର୍କରେ ଏକ ବୈଠକ କରିଥିଲେ। ନୂତନ କାର୍ଯ୍ୟାଳୟର ପ୍ରସ୍ତାବିତ ମାନଚିତ୍ର ସମୀକ୍ଷା କରିଥିଲେ। ଉତ୍ତରପ୍ରଦେଶରେ ବିଦ୍ୟୁତ ଗ୍ରାହକଙ୍କ ଲାଗି ଆରମ୍ଭ ହେଲା ସ୍ୱତନ୍ତ୍ର ଯୋଜନା, ଛାଡ଼ ହୋଇପାରେ 100% ସୁଧ। ଉତ୍ତରପ୍ରଦେଶର ବିଦ୍ୟୁତ ଗ୍ରାହକମାନେ ସୋମବାରଠାରୁ ବଡ଼ ଆଶ୍ୱସ୍ତି ପାଇବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 2025-26 ବିଦ୍ୟୁତ ବିଲ୍ ରିଲିଫ ଯୋଜନା 90 ଦିନ ପାଇଁ ଆରମ୍ଭ ହୋଇଛି, ଯେଉଁଥିରେ ବିଦ୍ୟୁତ ବିଲ୍ ଉପରେ 100% ସୁଧ ଛାଡ଼ ସହ ମୂଳ ବିଲ୍ ଉପରେ 25% ପର୍ଯ୍ୟନ୍ତ ମଧ୍ୟ ରିହାତି ଦିଆଯିବ। ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯୋଜନାରେ ଘରୋଇ ଓ ବାଣିଜ୍ୟ ଗ୍ରାହକ ଯୋଗ୍ୟ ହେବେ। 2 କିଲୋୱାଟ୍ ପର୍ଯ୍ୟନ୍ତ ଘରୋଇ ଗ୍ରାହକ ଏବଂ 1 କିଲୋୱାଟ୍ ପର୍ଯ୍ୟନ୍ତ ବାଣିଜ୍ୟିକ ଗ୍ରାହକ ଏଥିରେ ସାମିଲ ହୋଇପାରିବେ। ଏହି ଯୋଜନା ସହଜ କିସ୍ତିରେ ବିଲ୍ ପୈଠ କରିବାର ବିକଳ୍ପ ମଧ୍ୟ ପ୍ରଦାନ କରେ। ଏହି ଯୋଜନାର ଲାଭ ପାଇବା ପାଇଁ ଗ୍ରାହକମାନଙ୍କୁ ପ୍ରଥମେ 2000 ଟଙ୍କା ଦେଇ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଇଣ୍ଡିଆନ୍ ଅଏଲ୍ରେ 2756 ନିଯୁକ୍ତି ସୁଯୋଗ, ଓଡ଼ିଶା ପାଇଁ ରହିଛି 413 ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏକ ବଡ଼ ସୁଯୋଗ ଆଣିଛି। କମ୍ପାନୀ ପକ୍ଷରୁ ମୋଟ 2756ଟି ଆପ୍ରେଣ୍ଟିସ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ହେଉଛି, ଏଥିମଧ୍ୟରୁ ପାରାଦୀପ ରିଫାଇନାରୀ ପାଇଁ 413ଟି ପଦବୀ ରହିଛି। ଏହି ପଦବୀ ପାଇଁ ଦ୍ୱାଦଶ ପାସ୍, ଆଇଟିଆଇ, ଡିପ୍ଲୋମା କିମ୍ବା ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ 18ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆଗ୍ରହୀ ପ୍ରାର୍ଥୀମାନେ ଆସନ୍ତା 18 ଡିସେମ୍ବର ସୁଦ୍ଧା ଆଇଓସିଏଲ୍ର ଅଫିସିଆଲ ୱେବସାଇଟ୍ iocl.comକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପ୍ରାର୍ଥୀମାନଙ୍କୁ ଲିଖିତ ପରୀକ୍ଷା ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ମାଧ୍ୟମରେ ଚୟନ କରାଯିବ। ନଭେମ୍ବରରେ ଜିଏସ୍ଟି ଆଦାୟରେ ବଡ଼ ହ୍ରାସ, 12 ମାସର ସର୍ବନିମ୍ନ। ନଭେମ୍ବର ମାସରେ ଦେଶର ଜିଏସ୍ଟି ଆଦାୟରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ଅକ୍ଟୋବରରେ 1.96 ଲକ୍ଷ କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ନଭେମ୍ବରରେ ଏହା ଖସି 1.7 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ଗତ 12 ମାସ ମଧ୍ୟରେ ସବୁଠାରୁ କମ୍ ଆଦାୟ ଅଟେ। ତଥ୍ୟ ଅନୁଯାୟୀ ଜିଏସ୍ଟି ଅଭିବୃଦ୍ଧି ହାର ମାତ୍ର 0.7% ରହିଛି, ଯାହାକି କରୋନା ମହାମାରୀ ପରେ ସର୍ବନିମ୍ନ। ଗତ ସେପ୍ଟେମ୍ବର 22ରେ ସରକାର ଜିଏସ୍ଟି ହାରରେ କିଛି ପରିବର୍ତ୍ତନ କରିଥିଲେ, ଯାହା ପ୍ରଭାବ ଏବେ ଦେଖିବାକୁ ମିଳୁଛି। ଏହା ସହିତ ଉତ୍ପାଦନ କ୍ଷେତ୍ରରେ ମନ୍ଥର ଗତି ମଧ୍ୟ ରାଜସ୍ୱ କମିବାର ଅନ୍ୟତମ କାରଣ। ଏଚ୍ଏସ୍ବିସି ରିପୋର୍ଟ ଅନୁସାରେ ନଭେମ୍ବରରେ ଉତ୍ପାଦନ କାର୍ଯ୍ୟ 9 ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି।
ତେବେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି କହିଛି ଯେ ଟିକସ ହ୍ରାସ ସତ୍ତ୍ୱେ ଭାରତୀୟ ଅର୍ଥନୀତି ଚଳିତ ବର୍ଷ ମଜବୁତ ସ୍ଥିତିରେ ରହିବାର ଆଶା ରହିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ। ସୋମବାର ଭାରତୀୟ ମୁଦ୍ରାର ମୂଲ୍ୟରେ ଐତିହାସିକ ହ୍ରାସ ଘଟିଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଖସି 89 ଟଙ୍କା 73 ପଇସାରେ ପହଞ୍ଚିଛି, ଯାହାକି ବର୍ତ୍ତମାନ ସୁଦ୍ଧା ସବୁଠାରୁ କମ୍। ଏହା ପୂର୍ବରୁ ଥିବା 89 ଟଙ୍କା 49 ପଇସା ରେକର୍ଡକୁ ଅତିକ୍ରମ କରିଯାଇଛି। ଦେଶର ଜିଡିପି 8.2% ହାରରେ ଦ୍ରୁତ ଅଭିବୃଦ୍ଧି କରିଥିଲେ ମଧ୍ୟ ଟଙ୍କାର ମୂଲ୍ୟ ତଳକୁ ଖସିଛି। ଏହାର ମୁଖ୍ୟ କାରଣ ହେଉଛି ଆମେରିକା ସହିତ ବାଣିଜ୍ୟିକ ଚୁକ୍ତି ହୋଇନପାରିବା ଏବଂ ଭାରତୀୟ ରପ୍ତାନୀ ଉପରେ ଅଧିକ ଟିକସ ଲାଗିବା। ରିପୋର୍ଟ ଅନୁଯାୟୀ, ବିଦେଶୀ ନିବେଶକମାନେ ଭାରତୀୟ ସେୟାର ବଜାରରୁ କ୍ରମାଗତ ଭାବେ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ଚଳିତ ବର୍ଷ ଏପର୍ଯ୍ୟନ୍ତ ପ୍ରାୟ 16 ବିଲିୟନ ଡଲାରର ବିଦେଶୀ ପୁଞ୍ଜି ବଜାରରୁ ବାହାରି ଯାଇଛି। ବାଣିଜ୍ୟ ନିଅଣ୍ଟ ବୃଦ୍ଧି ପାଇବା ଯୋଗୁଁ ଟଙ୍କା ଉପରେ ଅଧିକ ଚାପ ପଡୁଛି ବୋଲି ଅର୍ଥନୀତିଜ୍ଞମାନେ ମତ ଦେଇଛନ୍ତି। ସରକାରୀ ବ୍ୟାଙ୍କ ମିଶ୍ରଣ ଯୋଜନା, 12ରୁ କମି 4 ହେବ ବ୍ୟାଙ୍କ ସଂଖ୍ୟା। କେନ୍ଦ୍ର ସରକାର ସରକାରୀ ବ୍ୟାଙ୍କଗୁଡ଼ିକର ମିଶ୍ରଣ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ନୂଆ ଯୋଜନା ଅନୁଯାୟୀ ଦେଶରେ ଥିବା 12ଟି ସରକାରୀ ବ୍ୟାଙ୍କର ସଂଖ୍ୟା କମି ମାତ୍ର 4 ହୋଇଯିବ। 2027 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ରିପୋର୍ଟ ଅନୁଯାୟୀ କେବଳ state bank of India, Punjab national bank, bank of Baroda ଓ କାନାରା ୟୁନିୟନ ବ୍ୟାଙ୍କର ଏକ ମିଶ୍ରଣ ରୂପ ମୁଖ୍ୟ ବ୍ୟାଙ୍କ ଭାବେ ରହିବେ। ଅନ୍ୟ ଛୋଟ ବ୍ୟାଙ୍କଗୁଡ଼ିକୁ ଏହି ବଡ଼ ବ୍ୟାଙ୍କଗୁଡ଼ିକ ସହ ମିଶାଇ ଦିଆଯିବ। ଉଦାହରଣ ସ୍ୱରୂପ, କାନାରା ବ୍ୟାଙ୍କ ଏବଂ ୟୁନିୟନ ବ୍ୟାଙ୍କକୁ ମିଶାଇ ଏକ ବଡ଼ ବ୍ୟାଙ୍କ ଗଠନ କରାଯିବାର ସମ୍ଭାବନା ରହିଛି। ଅର୍ଥ ମନ୍ତ୍ରଣାଳୟ ବର୍ତ୍ତମାନ ଏହି ଯୋଜନା ଉପରେ କାମ କରୁଛି। ବ୍ୟାଙ୍କଗୁଡ଼ିକୁ ଆର୍ଥିକ ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ କରିବା ଏବଂ କାର୍ଯ୍ୟଦକ୍ଷତାରେ ଉନ୍ନତି ଆଣିବା ପାଇଁ ସରକାର ଏହି ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରସ୍ତାବ ଅନୁମୋଦନ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯିବ। ଇଲନ୍ ମସ୍କଙ୍କ ପାର୍ଟନର ଅଧା ଭାରତୀୟ, ପୁଅର ନାମ ରଖିଛନ୍ତି ଶେଖର। ଟେସ୍ଲା ସିଇଓ ଇଲନ୍ ମସ୍କ ନିକଟରେ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପାର୍ଟନର ସିଭୋନ ଜିଲିସ୍ ହେଉଛନ୍ତି ଅଧା ଭାରତୀୟ। ନିଖିଳ କାମାତଙ୍କ ସହ ଏକ ସାକ୍ଷାତକାରରେ ମସ୍କ ଏହି ବିଷୟରେ ଆଲୋଚନା କରିଛନ୍ତି। ମସ୍କ ଜଣାଇଛନ୍ତି ଯେ ସିଭୋନଙ୍କ ସହ ତାଙ୍କର ଏକ ପୁଅ ଅଛି, ଯାହାର ମିଡିଲ୍ ନେମ୍ ବା ମଧ୍ୟ ନାମ ହେଉଛି ଶେଖର। ଭାରତୀୟ ନୋବେଲ ବିଜେତା ବୈଜ୍ଞାନିକ ସୁବ୍ରମଣ୍ୟମ ଚନ୍ଦ୍ରଶେଖରଙ୍କ ସମ୍ମାନରେ ସେ ପୁଅର ନାମ ଏପରି ରଖିଛନ୍ତି। ମସ୍କ କହିବା ଅନୁଯାୟୀ ସିଭୋନ କାନାଡାରେ ବଡ଼ ହୋଇଥିଲେ ମଧ୍ୟ ତାଙ୍କ ବାପା ଜଣେ ଭାରତୀୟ ଥିଲେ। ବର୍ତ୍ତମାନ ସିଭୋନ ମସ୍କ କମ୍ପାନୀ ନ୍ୟୁରାଲିଙ୍କରେ ଜଣେ ଉଚ୍ଚ ପଦବୀରେ କାମ କରୁଛନ୍ତି। ଏହି ଅବସରରେ ମସ୍କ ଆମେରିକାର ବିକାଶରେ ଭାରତୀୟ ପ୍ରତିଭାର ଅବଦାନକୁ ଖୁବ୍ ପ୍ରଶଂସା କରିଛନ୍ତି। 37 କୋଟି ପ୍ରତ୍ୟାହାର କଲେ ବିଦେଶୀ ନିବେଶକ। ନଭେମ୍ବର ମାସରେ ବିଦେଶୀ ପୋର୍ଟଫୋଲିଓ ନିବେଶକମାନେ ଦେଶର ପୁଞ୍ଜି ବଜାରରୁ 3765 କୋଟି ଟଙ୍କା ପ୍ରତ୍ୟାହାର କରିଛନ୍ତି। ଅକ୍ଟୋବର ମାସରେ ନିବେଶ ପରେ ଏମାନେ ନଭେମ୍ବର ମାସରେ ନିବେଶ ପ୍ରତ୍ୟାହାର କରିଛନ୍ତି। ବିଶେଷଜ୍ଞ କହିଛନ୍ତି, ଆମେରିକା ଫେଡେରାଲ ରିଜର୍ଭର ସୁଧହାରରେ ଅନିଶ୍ଚିତତା ଏବଂ ବିଶ୍ୱ ବଜାରରେ ସମସ୍ୟାକୁ ଦେଖି ବିଦେଶୀ ନିବେଶକମାନେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅକ୍ଟୋବର ମାସରେ ଏଫ୍ପିଆଇ ମାନେ ଭାରତୀୟ ଇକ୍ୱିଟି ବଜାରରେ 14,610 କୋଟି ଟଙ୍କା ନିବେଶ କରିଥିଲେ, ଯାହା ଜୁଲାଇ ସେପ୍ଟେମ୍ବର ପୁଞ୍ଜି ପ୍ରତ୍ୟାହାର ଧାରାରେ ରୋକ ଲଗାଇଥିଲା। ଏହି ନିବେଶକମାନେ ଜୁଲାଇରେ 17,700 କୋଟି, ଅଗଷ୍ଟରେ 34,990 କୋଟି ଏବଂ ସେପ୍ଟେମ୍ବରରେ 23,895 କୋଟି ଟଙ୍କା ପ୍ରତ୍ୟାହାର କରିଥିଲେ। ଚଳିତ ବର୍ଷ ଅଦ୍ୟାବଧି ବିଦେଶୀ ନିବେଶକ ପୁଞ୍ଜି ବଜାରରୁ 1.43 ଲକ୍ଷ କୋଟି ଟଙ୍କା ପ୍ରତ୍ୟାହାର କଲେଣି। ଟିଆର୍ 2 ସହରରେ ଘର ବିକ୍ରି 4% ବଢ଼ିଲା। ଚଳିତ ଆର୍ଥିକ ବର୍ଷ ଜୁଲାଇ ସେପ୍ଟେମ୍ବର ଅବଧିରେ ଭୁବନେଶ୍ୱର ସମେତ ଦେଶର 15 ପ୍ରମୁଖ ଟିୟର 2 ସହରରେ ମୂଲ୍ୟ ଦୃଷ୍ଟିରୁ ଘର ବିକ୍ରି 4% ବୃଦ୍ଧି ହୋଇ 37,409 କୋଟି ଟଙ୍କା ଛୁଇଁଛି। ତେବେ ଭଲ୍ୟୁମ୍ ଦୃଷ୍ଟିକୋଣରୁ ହ୍ରାସ ହୋଇଥିବା ରିଅଲ ଇଷ୍ଟେଟ୍ ଆନାଲିଟିକ୍ସ ଫାର୍ମ ପକ୍ଷରୁ ସୂଚନା ମିଳିଛି। ବାର୍ଷିକ ଭିତ୍ତିରେ ଭଲ୍ୟୁମ୍ରେ 4% ହ୍ରାସ ହୋଇ 39,201 ୟୁନିଟ୍ ଘର ବିକ୍ରି ହୋଇଛି। ସେହିଭଳି ନୂଆ ଘର ବିକ୍ରି 10% ନିମ୍ନରେ ରହି 28,721 ୟୁନିଟ୍ ରହିଛି। ଅନ୍ୟ ପ୍ରମୁଖ ସହରଗୁଡ଼ିକ ମଧ୍ୟରେ ଅହମ୍ମଦାବାଦ, ସୁରଟ, ଗାନ୍ଧୀନଗର, ଭଦୋଦରା, ଜୟପୁର, ନାସିକ, ନାଗପୁର, ମୋହାଲି, ଲକ୍ଷ୍ନୌ, ଭୋପାଳ, କୋଏମ୍ବାଟୁର, ଗୋଆ, ତ୍ରିବେନ୍ଦ୍ରମ ଏବଂ କୋଚି ରହିଛି। ପ୍ରମୁଖ ଅହମ୍ମଦାବାଦରେ ବିକ୍ରି 6% ନିମ୍ନରେ ରହି 13,021 ୟୁନିଟ୍ ରହିଛି। ସୁରଟରେ ବିକ୍ରି 8% ହ୍ରାସ ହେବା ସହ 4936 ୟୁନିଟ୍ ରହିଛି। ଏବେ ସବୁ ମୋବାଇଲରେ ସାଇବର ସୁରକ୍ଷା ଆପ୍, କମ୍ପାନୀଙ୍କୁ 90 ଦିନ ସମୟ।
ଏବେ ପ୍ରତ୍ୟେକ ନୂଆ ସ୍ମାର୍ଟଫୋନ୍ରେ ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀ ପ୍ରି ଇନଷ୍ଟଲ୍ ମିଳିବ। କେନ୍ଦ୍ର ସରକାର ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ସ୍ମାର୍ଟଫୋନ୍ରେ ସରକାରୀ ସାଇବର ସୁରକ୍ଷା ଆପ୍କୁ ପୂର୍ବରୁ ଇନଷ୍ଟଲ୍ କରି ବିକ୍ରି କରିବାକୁ ବାଧ୍ୟ। ଆପଲ୍, ସାମସଙ୍ଗ, ଭିଭୋ, ଓପୋ ଓ ସାଓମି ଭଳି ମୋବାଇଲ ନିର୍ମାତାଙ୍କୁ ଏଥିପାଇଁ 90 ଦିନ ସମୟ ଦିଆଯାଇଛି। ଏହି ଆପ୍କୁ ୟୁଜର ଡିଲିଟ୍ କିମ୍ବା ଅନଇନଷ୍ଟଲ୍ କରିପାରିବେ ନାହିଁ। ତେବେ ପୁରୁଣା ଫୋନ୍ରେ ସଫ୍ଟୱେୟାର ଅପଡେଟ୍ ଜରିଆରେ ଏହି ଆପ୍ ଇନଷ୍ଟଲ୍ କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି ସାଇବର ଠକେଇ, ନକଲି ଆଇଏମ୍ଇଆଇ ନମ୍ବର ଏବଂ ଫୋନ୍ ଚୋରିକୁ ରୋକିବା। ପ୍ରକାଶଯୋଗ୍ୟ, ସଞ୍ଚାର ସାଥୀ ଆପ୍ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏକ ସାଇବର ସୁରକ୍ଷା ଟୁଲ୍, ଯାହା 2025 ଜାନୁଆରୀ 17ରେ ଲଞ୍ଚ ହୋଇଥିଲା। ଏବେ ଏହା ଆପଲ୍ ଏବଂ ଗୁଗଲ ପ୍ଲେ ଷ୍ଟୋରରେ ଇଚ୍ଛାମୂଳକ ଡାଉନଲୋଡ୍ ପାଇଁ ଉପଲବ୍ଧ ଅଛି। ମହିଳା ଦୃଷ୍ଟିବାଧିତ ଟି-20 ବିଶ୍ୱକପ୍ ବିଜୟୀ ଚାରି ଓଡ଼ିଆ ଖେଳାଳିଙ୍କୁ 11 ଲକ୍ଷ ପୁରସ୍କାର। ଶ୍ରୀଲଙ୍କାର କଲମ୍ବୋରେ ଆୟୋଜିତ ମହିଳା ଦୃଷ୍ଟିହୀନ ଟି-20 ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଭାରତ ଚମ୍ପିୟନ ହୋଇଥିଲା। ରୋମାଞ୍ଚକର ଫାଇନାଲରେ ନେପାଳକୁ ପରାସ୍ତ କରି ଟାଇଟଲ ଜିତିବା ସହ ଭାରତ ଇତିହାସ ରଚିଥିଲା। ବିଶ୍ୱକପ୍ ବିଜୟୀ ଭାରତୀୟ ଦଳରେ ସ୍ଥାନ ପାଇଥିବା ଚାରି ଓଡ଼ିଆ ଖେଳାଳି ଫୁଲ ସୋରେନ, ପାର୍ବତୀ ମାଣ୍ଡ୍ରି, ଯମୁନାରାଣୀ ଟୁଡୁ ଓ ବାସନ୍ତୀ ହାସଦା ରାଜ୍ୟକୁ ଗୌରବାନ୍ୱିତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାରି ଓଡ଼ିଆ ଦୃଷ୍ଟିବାଧିତ ମହିଳା କ୍ରିକେଟରଙ୍କୁ ସୋମବାର ସମ୍ବର୍ଦ୍ଧିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନିଜ ବାସଭବନରେ ସମ୍ବର୍ଦ୍ଧିତ କରିବା ସହ ପୁରସ୍କାର ସ୍ୱରୂପ ପ୍ରତ୍ୟେକଙ୍କୁ 11 ଲକ୍ଷ ଟଙ୍କା ଚେକ୍ ଆକାରରେ ପ୍ରଦାନ କରିଥିଲେ। ଦୃଢ଼ ନିଷ୍ଠା ଓ ଉଲ୍ଲେଖନୀୟ ପ୍ରଦର୍ଶନକୁ ନିଜର ନିଷ୍ଠା ଓ ଅଧ୍ୟବସାୟ ବଳରେ ଆପଣମାନେ ଦେଶ ଓ ରାଜ୍ୟ ପାଇଁ ଯଶ ଆଣିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଥିଲେ। ଫ୍ୟାମିଲି ମ୍ୟାନ୍ ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କୁ ବିବାହ କଲେ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ। ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ଦ୍ୱିତୀୟ ବିବାହ କରିଛନ୍ତି। ୱେବ୍ ସିରିଜ୍ ଫ୍ୟାମିଲି ମ୍ୟାନ୍ର ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କୁ ସେ ବିବାହ କରିଛନ୍ତି। ସୋମବାର ସକାଳେ କୋଇମ୍ବାଟୁରର ଈଶା ଯୋଗକେନ୍ଦ୍ର ସ୍ଥିତ ଲିଙ୍ଗା ଭୈରବୀ ମନ୍ଦିରରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ପ୍ରାୟ 30 ଜଣ ଅତିଥି ଉତ୍ସବରେ ସାମିଲ ହୋଇଥିଲେ। ବିବାହରେ ସାମନ୍ଥା ନାଲି ଶାଢ଼ୀ ପିନ୍ଧିଥିବା ବେଳେ ରାଜ ଧଳା କୁର୍ତ୍ତା ପାଇଜାମା ଉପରେ ଖାକି ଜ୍ୟାକେଟ୍ ପିନ୍ଧିଥିଲେ। ଉଲ୍ଲେଖଯୋଗ୍ୟ, ସାମନ୍ଥା 2017ରେ ତେଲୁଗୁ ଅଭିନେତା ନାଗା ଚୈତନ୍ୟଙ୍କୁ ବିବାହ କରିଥିଲେ ଏବଂ 2021ରେ ସେମାନଙ୍କର ବିଚ୍ଛେଦ ହୋଇଥିଲା। ନାଗା 2024ରେ ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କୁ ବିବାହ କରିଛନ୍ତି। ସେହିପରି ରାଜ 2015ରେ ଶ୍ୟାମଳୀ ଦେଙ୍କୁ ବିବାହ କରିଥିଲେ ଏବଂ 2022ରେ ସେମାନଙ୍କର ବିଚ୍ଛେଦ ହୋଇଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।